ପ୍ରଥମ କଥା ହେଲା ଯେ ନବଜାତ ଶିଶୁ ଜନ୍ମ ହେଲା ପରେ ଆମେ ପ୍ରଥମ ନର୍ମାଲ ଶିଶୁଙ୍କ କଥା ବିଚାରକୁ ନେବା, ଯେଉଁମାନଙ୍କର କନଷ୍ଟିଚୁଏଣ୍ଟସ୍ ମାନେ ଯେଉଁମାନେ ଆରାଉଣ୍ଡ 95% ଆମର ଟୋଟାଲ ଜନ୍ମ ଭିତରେ ଗ୍ରୁପରେ ଆସୁଛନ୍ତି। ତେଣୁ ସେଇମାନଙ୍କର ଭ୍ୟାକ୍ସିନେସନ୍କୁ ଆମେ ଏଇ ପ୍ରକାର ବିଭକ୍ତ କରାହେଇଛି ଗଭର୍ଣ୍ଣମେଣ୍ଟ ସ୍ତରରେ ଏବଂ ବା ଆମର IAP, Indian Academy of Pediatrician ବା WHO category ଅନୁସାରେ ଯେ ସେମାନେ ଜନ୍ମ ହେଲା ପରେ ପ୍ରଥମ 7 ଦିନ ଭିତରେ ପ୍ରଥମତଃ BCG, polio ଏବଂ ହେପାଟାଇଟିସ୍ ବି ପାଇବା ଦରକାର ଅଛି। ଯଦି ସେମାନେ ନ ପାଇପାରୁଛନ୍ତି, ତାହେଲେ ମ୍ୟାକ୍ସିମମ୍ 14 ଡେଜ୍ ଭିତରେ ତାଙ୍କୁ ଦେବାର ଅଛି। କାରଣ ଏମିତି ସିଚୁଏସନ୍ ଆମର ରାଜ୍ୟରେ ଅଛି ଯେଉଁଥିରେ ହୁଏତ ସେଇଦିନ ବୁଧବାର ପଡ଼ିନପାରେ, କାରଣ ଆପଣମାନେ ଜାଣିଥିବେ ଯେ ଭ୍ୟାକ୍ସିନ୍ ସଦାବେଳେ ବୁଧବାର ଦିନ ଦିଆଯାଏ। ତ ସେଇ କେସରେ ଯଦି କୌଣସି ପିଲା ଗୁରୁବାର ଜନ୍ମ ହେଲା, ଶୁକ୍ରବାର ଜନ୍ମ ହେଲା, ତା ପାଇଁ 7 ଦିନ। କିନ୍ତୁ ବହୁତ ସମୟରେ ଏଇଠି ଲୋକମାନଙ୍କର ମେନ୍ କନସର୍ନ ଆସେ ଯେ ମୋ ପିଲା ଆଜି ଜନ୍ମ ହେଲା, ଆଜି ଭ୍ୟାକ୍ସିନ୍ ପାଇଥିଲେ ଭଲ ହେଇଥାନ୍ତା। କିନ୍ତୁ କେତେକ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍, ମେଡ଼ିକାଲ କଲେଜ ବା ପ୍ରାଇଭେଟ୍ କଲେଜକୁ ଛାଡ଼ିଦେଲେ ସେଇ ପ୍ରକାର ବ୍ୟବସ୍ଥାଟା ହେଇପାରେ ନାହିଁ। କିନ୍ତୁ ୟା ଦ୍ୱାରା କୌଣସି ବ୍ୟସ୍ତ ହେବାର କୌଣସି କାରଣ ନାହିଁ, କାରଣ ଆମ ପାଖରେ 14 ଡେଜ୍ର ଟାଇମ୍ ଅଛି। ଏଇ 14 ଡେଜ୍ ଟାଇମ୍ ଭିତରେ ଯେବେ ବି ବୁଧବାର ପଡ଼ୁଛି, ଗଭର୍ଣ୍ଣମେଣ୍ଟ ସ୍ତରରେ ଆପଣ ବୁଧବାର ଦିନ ଆସିକି, କାରଣ BCG, polio government ସ୍ତରରେ ଫ୍ରିରେ ଦିଆ ହୁଏ ଏବଂ ସେଇଦିନ ଆପଣ ନେଇପାରିବେ। ସେ ହେଲା ପ୍ରଥମ ଭ୍ୟାକ୍ସିନ୍, ବାର୍ଥ ଡୋଜ୍ ଯାହାକୁ କୁହାଯାଉଛି, BCG, polio, hepatitis B। ୟା ନେଇସାରିବା ପରେ ପିଲାମାନଙ୍କର ନେକ୍ସଟ ସିଡ୍ୟୁଲ୍ ଆରମ୍ଭ ହୋଇଯାଏ, ଦେଢ଼ ମାସ, ଅଢ଼େଇ ମାସ, 3.5 ମାସ। ସେହି ସମୟରେ ଆପଣଙ୍କର DPT ମାନେ ଡିପଥେରିଆ, ଟିଟାନସ୍, ପର୍ଟୁସିସ୍, ପୋଲିଓ, ବର୍ତ୍ତମାନ ଇଞ୍ଜେକ୍ଟେବୁଲ୍ ପୋଲିଓ ଦିଆହେଉଛି। ତା ସହିତ ଦିଆ ଗୋଟେ H ଇନଫ୍ଲୁଏଞ୍ଜି ଟାଇପ୍ ବି, ଗୋଟେ ମେନିଞ୍ଜାଇଟିସ୍, ବ୍ରେନ୍ ଫିଭର, ତାକୁ ପ୍ରୋଟେକ୍ସନ୍ ପାଇଁ ଦିଆହେଉଛି। ତା ସହିତ ଆଉ ଦୁଇଟି ଭ୍ୟାକ୍ସିନ୍ ଦିଆହେଉଛି। ଗୋଟେ ହେଲା ରୋଟା ଭାଇରସ୍, ଡାଇରିଆକୁ ପ୍ରିଭେଣ୍ଟ କରିବା ପାଇଁ, ଏବଂ ଆଉ ଗୋଟେ ଭ୍ୟାକ୍ସିନ୍ ହେଲା ନିମୋନିଆ, ନିମୋନିଆକୁ ପ୍ରିଭେଣ୍ଟ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟ ସ୍ତରରେ ଏହି ନିମୋନିଆ ଭ୍ୟାକ୍ସିନ୍କୁ ଓଡ଼ିଶାରେ ପ୍ରଚଳନ କରାଯାଇ ନାହିଁ। କିନ୍ତୁ ଆପଣମାନେ ଜାଣିଲେ ଖୁସି ହେବେ ଯେ ଯେଉଁ ରୋଟା ଭାଇରସ୍ ଭ୍ୟାକ୍ସିନ୍ ବା ଇଞ୍ଜେକ୍ଟେବୁଲ୍ ପୋଲିଓ ଯେଉଁ ଅଲ୍ ଇଣ୍ଡିଆ ସ୍ତରରେ ଚାରିଟି ରାଜ୍ୟରେ ପାଇଲଟ୍ ପ୍ରୋଜେକ୍ଟରେ ଷ୍ଟାର୍ଟ କରାହେଇଛି, fortunately we are one among them, ଏବଂ ଆମ ରାଜ୍ୟରେ ତାହାର ଷ୍ଟାର୍ଟ କରାଯାଇଛି। ସେଥିପାଇଁ ଆମର ସ୍ପେକ୍ଟ୍ରମ୍ ଅଫ୍ ଭ୍ୟାକ୍ସିନ୍ କଭରେଜ୍ ଅନ୍ୟ ରାଜ୍ୟ ତୁଳନାରେ ଭଲ। ଏବଂ ମୋଦି ଗଭର୍ଣ୍ଣମେଣ୍ଟଙ୍କର ଲାଷ୍ଟ ଡିକ୍ଲାରେସନ୍ ଅନୁସାରେ ନିମୋନିଆ ଭ୍ୟାକ୍ସିନ୍ର ଯେଉଁ ଆରମ୍ଭ କରାଯିବ ଗଭର୍ଣ୍ଣମେଣ୍ଟ ସ୍ତରରେ, ତା ମଧ୍ୟ ଓଡ଼ିଶାରେ ଏଇ ବର୍ଷଠାରୁ ଷ୍ଟାର୍ଟ ହେଇଯିବ। ଆପଣମାନଙ୍କର ବହୁତ ସମୟରେ ପ୍ରଶ୍ନ ଉଠିବ ଯେ ଗଭର୍ଣ୍ଣମେଣ୍ଟ ସ୍ତରର ଭ୍ୟାକ୍ସିନ୍ କ'ଣ ଆଉ ପ୍ରାଇଭେଟ୍ ସ୍ତରର ଭ୍ୟାକ୍ସିନ୍ କ'ଣ, କାହିଁକି ଲୋକ ପ୍ରାଇଭେଟରେ ନେବା ପାଇଁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ନେଲେ କ୍ଷତି କ'ଣ, କୋଲ୍ଡ ଚେନ୍ କେଉଁଠି ମେଣ୍ଟେନ୍ ହେଉଛି କି ନାହିଁ, ପ୍ରକୃତରେ ଏହାର ସତ୍ୟାସତ୍ୟ କ'ଣ? ଆପଣ ଦେଖନ୍ତୁ, ଯେହେତୁ ଗଭର୍ଣ୍ଣମେଣ୍ଟ ସ୍ତରରେ ଆମର ସମଗ୍ର ରାଜ୍ୟ କିମ୍ବା ଟୋଟାଲ୍ ଯଦି ୱାର୍ଲଡ କଥା ଚିନ୍ତା କରନ୍ତୁ, ଇଣ୍ଡିଆ କଥା ଚିନ୍ତା କରନ୍ତୁ, 90% ଲୋକ depending upon the government system ଏବଂ it is a responsibility of the government to protect their own citizens। ଏବଂ ପିଲାମାନେ ତା ଭିତରୁ ମୋଷ୍ଟ ଭନରେବଲ୍ ଗ୍ରୁପ୍ ଥିବାରୁ ତାଙ୍କୁ ରକ୍ଷା କରିବା ଏବଂ ତାଙ୍କର ସ୍ୱାସ୍ଥ୍ୟର ସମସ୍ତ ବ୍ୟବସ୍ଥା କରିବା ଗଭର୍ଣ୍ଣମେଣ୍ଟର ରେସ୍ପନ୍ସିବିଲିଟି। ତେଣୁ ଗଭର୍ଣ୍ଣମେଣ୍ଟ ଦେଉଛି। କିନ୍ତୁ ଆପଣ ଏଇଆ ବି ଭାବିବେ, ତାହେଲେ ଲୋକ ପ୍ରାଇଭେଟକୁ କାହିଁକି ଯାଉଛନ୍ତି? ହଁ, ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ ଏବଂ ପ୍ରାଇଭେଟ୍ ସିଷ୍ଟମ୍ରେ ଡିଫରେନ୍ସ ହେଲା ଦି ବ୍ରାଣ୍ଡିଂ ଓ ଲିଟିଲ୍ ବିଟ୍ ଅଫ୍ କ୍ୱାଲିଟି। ଆପଣ ଦେଖନ୍ତୁ, ପ୍ରାଇଭେଟ୍ ଭ୍ୟାକ୍ସିନ୍ ଯେଉଁଟାକି ଆପଣ ଫ୍ରିରେ ପାଉଛନ୍ତି ଗଭର୍ଣ୍ଣମେଣ୍ଟ ସ୍ତରରେ, ତାର ଦାମ ପ୍ରାଇଭେଟ୍ ସ୍ତରରେ ଥାଉଜେଣ୍ଡସ୍, 5,000, 7,000, 10,000। ତାହେଲେ ଆପଣ କହିବେ, ତାହେଲେ ନେବାରେ ଲାଭ କ'ଣ? ନିଶ୍ଚିତ ଭାବରେ there is benefit ଏବଂ କ୍ୱାଲିଟେଟିଭ୍ର ଡିଫରେନ୍ସ ଅଛି। ଯେମିତିକି ଆଉ କ'ଣ ଆପଣ ଏହାକୁ ଏଇଭଳିଆ କମ୍ପେୟାର କରିପାରିବେ, ଜଣେ ଲୋକ 300 ଟଙ୍କାରେ ଶାଢ଼ୀ ପିନ୍ଧୁଛି, ତାର ବି ଲଜ୍ଜା ନିବାରଣ ହେଉଛି। ଜଣେ 10,000 ଟଙ୍କାରେ ଶାଢ଼ୀ ପିନ୍ଧୁଛି, ତାର ବି ଲଜ୍ଜା ନିବାରଣ ହେଉଛି। କିନ୍ତୁ ବୋଥଟା ଶାଢ଼ୀ। ତେଣୁ ଏଇ ହେଲା ଡିଫରେନ୍ସ ଗୋଟେ କ୍ୱାଲିଟିର ଗଭର୍ଣ୍ଣମେଣ୍ଟ ସ୍ତରରେ ଏବଂ ପ୍ରାଇଭେଟ୍ ସ୍ତରରେ, କିନ୍ତୁ ରେଜଲ୍ଟ is same. ତେଣୁ ଆପଣ ଯେଉଁଟା ଆପଣଙ୍କ ଫାଇନାନ୍ସିଆଲ କଣ୍ଡିସନ୍ ଅନୁସାରେ, ସୋସାଇଟିରେ ଯେହେତୁ ବିଭିନ୍ନ ବର୍ଗର ଲୋକ ରହିଛନ୍ତି, ସେମାନେ ବିଭିନ୍ନ ବର୍ଗକୁ ପସନ୍ଦ କରିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ରହିବା ଦରକାର। କିନ୍ତୁ ମୁଁ ଏଇଠି ଆପଣଙ୍କୁ ବହୁତ ଏମ୍ଫାସାଇଜ୍ ଦେବି ଏବଂ କହି ରଖିବି ଯେ ଗଭର୍ଣ୍ଣମେଣ୍ଟ ସ୍ତରରେ ଯେଉଁ ଭ୍ୟାକ୍ସିନ୍ ମିଳୁଛି ତାହା ସମ୍ପୂର୍ଣ୍ଣ ଭାବରେ ଭଲ ଏବଂ ତାକୁ ନେବା ଉଚିତ ଯଦି ଆପଣଙ୍କର ଅନ୍ୟ ସୁବିଧା ନାହିଁ ବା ଆପଣ କିନ୍ତୁ ୟାକୁ ନେଇ ବ୍ୟସ୍ତ ହେବେନି ଯେ ମୁଁ ମୋର ପ୍ରାଇଭେଟ୍ ଭ୍ୟାକ୍ସିନ୍କୁ ଦେଇପାରିଲିନି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଯେଉଁ ଭ୍ୟାକ୍ସିନ୍ ଗଭର୍ଣ୍ଣମେଣ୍ଟ ସ୍ତରରେ ନାହିଁ ଏବଂ ତାର ଉପାଦେୟତା ବହୁତ ଅଛି ବୋଲି ଆପଣଙ୍କୁ ଡାକ୍ତର ପରାମର୍ଶ ଦେଇଛନ୍ତି, ତାହା ଆପଣ ଯଦି ସମ୍ଭବ ହେଉଛି ପ୍ରାଇଭେଟ୍ ଭ୍ୟାକ୍ସିନ୍ କ୍ଷେତ୍ରରେ ଗ୍ରହଣ କରିନିଅନ୍ତୁ। ଯେମିତିକି ନିମୋନିଆ ହେଲା, ଇନଫ୍ଲୁଏଞ୍ଜା ହେଲା, ଚିକେନ୍ ପକ୍ସ ହେଲା, ହେପାଟାଇଟିସ୍ ଏ ହେଲା ଏବଂ ଟାଇଫଏଡ଼୍ ଭ୍ୟାକ୍ସିନ୍ ହେଲା, ଏଇଗୁଡ଼ା ସବୁ ଆମର ପ୍ରାଇଭେଟ୍ ସ୍ତରରେ ଦିଆହେଉଛି। ଦେଖନ୍ତୁ, ଜାପାନିଜ୍ ଏନକେଫାଲାଇଟିସ୍ ପୁରୁଣା 2 ବର୍ଷ ପୂର୍ବରୁ ତା କେବଳ ପ୍ରାଇଭେଟ୍ ଭ୍ୟାକ୍ସିନ୍ ସ୍ତରରେ ଦିଆହେଉଥିଲା। କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ ଯେହେତୁ ଓଡ଼ିଶାରେ ତାର ପ୍ରଚୁର ବହୁତ ପରିମାଣରେ କେସ୍ ଦେଖାଗଲା, କିଛି ଫାଟାଲିଟି ହେଲା, ଓଡ଼ିଶା ତାକୁ ଇନକ୍ଲୁଡ଼ କଲା ଏବଂ ଗଭର୍ଣ୍ଣମେଣ୍ଟ ତାର ନ୍ୟାସନାଲ୍ ସିଡ୍ୟୁଲ୍ରେ ଆପଣମାନେ ଦେଖିଥିବେ ସ୍କୁଲମାନଙ୍କରେ MR vaccine ଏବଂ ଜାପାନିଜ୍ ଏନକେଫାଲାଇଟିସ୍ ଭ୍ୟାକ୍ସିନ୍ ସମସ୍ତ ପିଲାମାନଙ୍କୁ ଗଭର୍ଣ୍ଣମେଣ୍ଟ ସ୍ତରରେ ଦିଆଯାଉଛି। କରୋନା ଭାଇରସ୍ ଏଥିରେ ଆମର ଦେଖା ହେଉଛି ଯେ ଇଣ୍ଡିଆରେ protection as compare to the all over the ୱାର୍ଲଡରେ better.
ସବୁ ଦେଶରେ ଯେତେବେଳେ ଲୋକଙ୍କର ମୃତାହତ ବେଶୀ ଅଛି, ଇଣ୍ଡିଆରେ କମ୍ ଅଛି। ସେଥିରେ ଦେଖନ୍ତୁ, ଗୋଟେ ମୁଖ୍ୟ ଭୂମିକା ରହୁଛି ଭ୍ୟାକ୍ସିନ୍। ଭ୍ୟାକ୍ସିନ୍ରେ ଆମର ଦେଖାହେଇଛି, ବହୁତ ଷ୍ଟଡି କରିକି ଦେଖାହେଇଛି ଯେ those countries ଯେଉଁମାନେ BCG vaccination ନେଇଛନ୍ତି ଏବଂ those countries ଯେଉଁମାନେ MMR vaccine ନେଇଛନ୍ତି, ତାଙ୍କର fatality rate compare to other କଣ୍ଟ୍ରିଜ୍ର lace ରହିଛି। ଆଉ ଆପଣ ଜାଣିଲେ ଖୁସି ହେବେ ଯେ ଇଣ୍ଡିଆ is a country, ଆମର ଏଇ ଦୁଇଟା ଭ୍ୟାକ୍ସିନ୍ ଗଭର୍ଣ୍ଣମେଣ୍ଟ ସ୍ତରରେ ମ୍ୟାଣ୍ଡେଟୋରିଲି ଦିଆହେଉଛି। ତେଣୁ ଯେହେତୁ ଆମେ ସେଇ ଭ୍ୟାକ୍ସିନ୍ ପାଇଛେ, ଆମର ଛୁଆମାନେ କ'ଣ ଆକ୍ରାନ୍ତ ହେଉଛନ୍ତି ଏବଂ ଆମେମାନେ ଯାହାକୁ ଛୋଟବେଳେ ନେଇଛେ, ତେଣୁ ଆମର କମ୍ପାରେଟିଭଲି ଇମ୍ୟୁନିଟି ଅନ୍ୟ ଦେଶ ତୁଳନାରେ ବେଟର୍ ରହିଛି to fight against the COVID virus. ଏହା ହେଲା ଆମର ଗୋଟେ ବେନିଫିଟ୍। ଯେକୌଣସି ଦେଶର standard of health, living condition, quality of life is determined by ଗୋଟେ ଡିଜିଟ୍ ବା ଗୋଟେ ପାରାମିଟର, ତାକୁ କୁହାଯାଏ ଇନଫାଣ୍ଟ ମୋର୍ଟାଲିଟି ରେଟ୍। ମାନେ ପ୍ରତି 1000 ଶିଶୁ ଜନ୍ମ ହେଲା ପରେ କେତେ ଜଣ ଶିଶୁଙ୍କର ମୃତାହତ ହେଉଛି। ଏଇ ଯଦି ଗୋଟେ ପାରାମିଟର୍ସରୁ ଆମେ ହେଲ୍ଥର ଷ୍ଟାଟସ୍ ଜାଣିପାରେ। ଇଣ୍ଡିଆର infant mortality rate is 38। ପ୍ରତି 1000 ଜଣ ଶିଶୁ ଜନ୍ମ ହେଲେ ତା ଭିତରୁ 38 ଜଣ ଶିଶୁଙ୍କର ମୃତ୍ୟୁହତ ହେଇଯାଉଛି ଗୋଟେ ବର୍ଷ ହେବା ପୂର୍ବରୁ। କିନ୍ତୁ ଯଦି ଆପଣ ଡେଭଲପ୍ଡ କଣ୍ଟ୍ରି କଥା ଦେଖିବେ, ଦେଖନ୍ତୁ ଜାପାନ କଥା ଦେଖନ୍ତୁ, ତାଙ୍କର ଇନଫାଣ୍ଟ ମର୍ଟାଲିଟି 8। ଇଣ୍ଡିଆର 5 ବର୍ଷ ପୂର୍ବରୁ, 10 ବର୍ଷ ପୂର୍ବରୁ ଇନଫାଣ୍ଟ ମର୍ଟାଲିଟି ଥିଲା 112, କମିକି ଆସିଲା 80, କମିକି ଆସିଲା 72, କମିକି ଆସିଲା 60, ବର୍ତ୍ତମାନ 38। ଓଡ଼ିଶାରେ ଆପଣ ଯଦି ଦେଖିବେ, ଆମେ ନ୍ୟାସନାଲ୍ ଟୁ ବେଟର୍ରେ ଅଛେ। ଆମର ହେଲା it is less than 38, 36 କି 34 ଏମିତି କଣ୍ଡିସନକୁ ଆସିଯାଇଛି। ତେଣୁ ଏଇ ଯେଉଁ ଇନଫାଣ୍ଟ ମୋର୍ଟାଲିଟିର ଯେଉଁ କମୁଛି ବା ପିଲାମାନେ ଯେଉଁ ମରିଯାଉଛନ୍ତି, କାହିଁକି ମରୁଛନ୍ତି? ମେଜର କାରଣ ହେଲା ସେମାନେ ଇନଫେକ୍ସନ୍ ଜନିତ ରୋଗରେ ମୃତାହତ କରୁଛନ୍ତି। ତା ଭିତରୁ ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଗୋଟେ ହେଲା ଡାଇରିଆ, ଗୋଟେ ହେଲା ନିମୋନିଆ, ଗୋଟେ ହେଲା ଆପଣଙ୍କର ପୋଲିଓ, ଗୋଟେ ହେଲା ଆପଣଙ୍କର ଆଉ ଟାଇଫଏଡ଼୍ କିମ୍ବା ଏଇ ଯେଉଁ ରୋଗମାନଙ୍କ ଦ୍ୱାରା ପିଲାମାନେ ଆଗରୁ ମୃତାହତ କରୁଥିଲେ। ତେଣୁ ଯେଉଁ ଭ୍ୟାକ୍ସିନ୍ ଆସିବା ପରେ, ୟୁନିଭର୍ସାଲ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମ ଆରମ୍ଭ ହେଲା ପରେ, ଏବେ ଦେଖନ୍ତୁ ଯେଉଁଟା ମେଜର ଭ୍ୟାକ୍ସିନ୍ ଲାଷ୍ଟ 15 ବର୍ଷ, 20 ବର୍ଷ, ଡିପଥେରିଆ, ଟିଟାନସ୍ ଆଣ୍ଡ ପର୍ଟୁସିସ୍, କଳା କାଶ, ଯେଉଁମାନେ କାଶି କାଶି ଲୋକ ଲଟା କାଶ କାଶି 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 ଥକି ଯାଆନ୍ତି, ସେଇ ପ୍ରକାର ରୋଗର ଅଲମୋଷ୍ଟ ବିଲୟ ହେଇଛି। ଆପଣମାନେ ଜାଣିଥିବେ, ଗୋଟେ ହେଲା ସ୍ମଲ୍ ପକ୍ସ, ପୃଥିବୀରୁ ଅବଲୁପ୍ତ। ଚିକେନ୍ ପକ୍ସ ଭେରି ରେୟାରଲି ଦେଖାଯାଉଛି। ଆଗରୁ ବହୁତ ହଜାର ହଜାର ସଂଖ୍ୟାରେ ପିଲାମାନେ ମିଜିଲ୍ସ ପାଇଁ ମୃତାହତ ହେଉଥିଲେ। ଏବେ MR campaign ହେଉ ଏବଂ ଭ୍ୟାକ୍ସିନେସନ୍ର କଭରେଜ ବଢ଼ିବା ପାଇଁ ଦେଖନ୍ତୁ, ଧୀରେ ଧୀରେ ଏଇସବୁ ରୋଗରୁ ଆମେ ରକ୍ଷା ପାଇଛେ। ତେଣୁ ଆମର କହିବାର ଉଦ୍ଦେଶ୍ୟ ହେଲା, ଭ୍ୟାକ୍ସିନ୍ ଦେବା ଦ୍ୱାରା ଗୁଡ଼ାଏ ରୋଗ ଯେଉଁଟାକି ଇନଫେକ୍ସନ୍ ଜନିତ ହେଉଥିଲା, ସେଥିରୁ ଆମେ ରକ୍ଷା ପାରିଛେ। ଏବଂ ଆଜି ଇନଫାଣ୍ଟ ମର୍ଟାଲିଟି ଯେଉଁଟାକି 130 ଥିଲା, 100 ଥିଲା, ଆଜି କମି କମି 38ରେ ଆସି ପହଞ୍ଚିଛି। ତେଣୁ vaccine is a very important. ଆମର କରୋନା ଭାଇରସ ରକ୍ଷା ପାଇବା ପାଇଁ କେବଳ ଶେଷ ସମ୍ବଳ ଭ୍ୟାକ୍ସିନ୍। ତେଣୁ ସେଇ ଭ୍ୟାକ୍ସିନ୍ ଯେଉଁଟାକି ଆମେ ଆଜି ଲୋକମାନଙ୍କୁ ଦେଉଛେ, ତାର ଉପକାରିତା ବହୁତ ବେଶୀ ଅଛି। ଏହାକୁ ନିଶ୍ଚିତ ଭାବରେ ନେବା ଦରକାର ଅଛି ଏବଂ ପିଲାଙ୍କୁ ପ୍ରୋଟେକ୍ସନ୍ ଦେବାର ଅଛି। ଏବେ ଦେଖନ୍ତୁ, ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ଆଉ ଗୋଟେ ପ୍ରାଇଭେଟ୍ ଭ୍ୟାକ୍ସିନ୍ କଥା କହିବି। କିଛି ଲିଟରେଚର ବର୍ତ୍ତମାନ ଆସିଛି, ଯେଉଁମାନେ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ନେଇଛନ୍ତି, because it is a virus, ତେଣୁ there is a cross protection to some extent for the corona virus as well. ତେଣୁ ଯେତେବେଳେ ଆମେ ଭ୍ୟାକ୍ସିନ୍ ଜଣେ ସମସ୍ତ କଭରେଜରେ ରହୁଛି, ନିଶ୍ଚିତ ଭାବରେ ତାର କେପାସିଟି ବଢ଼ୁଛି ଏବଂ ତାର ଇମ୍ୟୁନିଟି ବଢ଼ୁଛି ବିଭିନ୍ନ ରୋଗରୁ ନିଜକୁ ରକ୍ଷା କରିବା ପାଇଁ। ପ୍ରିମେଚ୍ୟୁର ପିଲାଙ୍କର ଭ୍ୟାକ୍ସିନ୍ ଏବଂ ସାଧାରଣ ପିଲାଙ୍କର ଭ୍ୟାକ୍ସିନ୍ରେ ବିଶେଷ ତାରତମ୍ୟ ନାହିଁ। ସେମାନେ ଏଜ୍ ଅନୁସାରେ ଯେମିତି ବଢ଼ି, prematurity depending upon the gestational, ପିଲା କେତେ ମାସ ଗର୍ଭରେ ରହିଛି ସେଇ ଅନୁସାରେ ତାକୁ ପ୍ରି ଟର୍ମ ଆମେ କ'ଣ, ଟର୍ମ ହେଇନି, ତା ପୂର୍ବରୁ ଡେଲିଭରି ହେଇଛି। କିନ୍ତୁ ୱାନ୍ସ ଯେଉଁଦିନ ଜନ୍ମ ହେଇଗଲା, ତାକୁ 0 ଡେର ମଣିଷ ବୋଲି ହିସାବ କରାହେଲା। ତାପରେ ସିଏ ବଢ଼ିବା ସହିତ ତାର vaccination as per the normal schedule ଅନୁସାରେ ଚାଲିବ। କେତେକ ଏକ୍ସେପସନ୍ ହେଲା, ଯେଉଁ ପିଲାମାନଙ୍କର ଓଜନ 2000 ଗ୍ରାମରୁ କମ୍, ଲେସ୍ ଦେନ୍ 2 kg ଥାଏ, ତାଙ୍କୁ ହିପାଟାଇଟିସ୍ ବି ଭ୍ୟାକ୍ସିନ୍ଟା ଜନ୍ମ ବେଳେ ଆମେ ଦେଇପାରେ ନାହିଁ। ଏଥିପାଇଁ କି ଏତେ ଛୋଟ ପିଲା ପାଇଁ ତାର ଇମ୍ୟୁନୋଜେନିସିଟି ଡେଭଲପ୍ କରେ ନାହିଁ। ଅଦରୱାଇଜ୍ ଯେକୌଣସି ପ୍ରିଟର୍ମ ବେବି ହେଉ, ସ୍ମଲ୍ ମାନେ very low birth weight baby ହେଉ, ଜନ୍ମ ହେବାର the vaccines are given chronologically, ବୟସ ଅନୁସାରେ ଦିଆଯାଏ। Preterm has a no impact. ଆଉ ଗୋଟେ କଥା, ତାଙ୍କ ପାଇଁ ଏକ୍ସଟ୍ରା ଭ୍ୟାକ୍ସିନ୍ ଦେଲେ ବା କ'ଣ କଲେ ପିଲାର ବୌଦ୍ଧିକ ବା ମାନେ ଯେଉଁ ଇମ୍ୟୁନିଟି ବୁଷ୍ଟ ହେବ କି, ସେମିତି ଜିନିଷ କିଛି ନାହିଁ। ସେମାନେ ନର୍ମାଲ ସିଡ୍ୟୁଲ୍ ଅନୁସାରେ ଭ୍ୟାକ୍ସିନ୍ ନେଇ ନେଇ ଚାଲିବେ ଏଜ୍ କମ୍ପେୟାର ଟୁ ଦି ତାଙ୍କର ପିୟର ଗ୍ରୁପ୍ସ, ଯେଉଁମାନେ 3 କେଜି ପିଲା ହେଉ କି କ'ଣ ପିଲା ହେଉ। ଭ୍ୟାକ୍ସିନ୍ର କେତେ ସମୟ ସୀମା ପର୍ଯ୍ୟନ୍ତ ଯେଉଁ ନେବା କଥା କହିଲେ, ତାର ବିଭିନ୍ନ ପ୍ରକାର ରହିଛି। ଗଭର୍ଣ୍ଣମେଣ୍ଟ ସ୍ତରରେ ଆମର 5 ବର୍ଷ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଦିଆହେଉଛି, ଯେଉଁଟାକି ଆମେ ସିରିଏଲ୍ ଅନୁସାରେ ଆରମ୍ଭ କରିଥିଲେ 10 ୱିକ୍ସ, ତାପରେ 9 ମନ୍ଥ, 9 ମନ୍ଥସରେ ମିଜିଲ୍ସ, 15 ମନ୍ଥସରେ ତାଙ୍କର DPT booster, ପୁଣି 2 ଇୟର୍ସରେ ଆଉ ଗୋଟେ ଆମେ ବୁଷ୍ଟର ଦେଉଛେ, ତାପରେ ନେକ୍ସଟ 5 ବର୍ଷରେ DPT booster ସେମାନେ ପାଉଛନ୍ତି। ଇଏ ଆପାତତଃ ଶେଷ ହେଇଯାଉଛି। କିନ୍ତୁ ନେକ୍ସଟ ଡୋଜ୍, ତାକୁ ଆଡୋଲେସେଣ୍ଟ ଭ୍ୟାକ୍ସିନେସନ୍ କୁହାହେଉଛି, 10 ବର୍ଷରେ DPTର ବୁଷ୍ଟର ଦେଲେ ସିଏ ପୁଣି 15 ବର୍ଷ ପର୍ଯ୍ୟନ୍ତ ଦିଆହେଉଛି। କେତେ ବର୍ଷ ପର୍ଯ୍ୟନ୍ତ ଜଣେ ନେଇପାରିବ?
ଏଇଥିରେ କିଛି ଭ୍ୟାକ୍ସିନ୍ ରହିଛି ଯେଉଁଗୁଡ଼ାକି ଆମେ ଯଦି ନର୍ମାଲ ସିଡ୍ୟୁଲ୍ରେ ଆମକୁ ଦିଆହେଉନି, ଜଣେ ଯଦି ତାକୁ ମିସ୍ କରିଯାଇଛି, ତାହେଲେ ସିଏ ଏନି ଟାଇମ୍ରେ ନେଇପାରିବ। କାରଣ ଏଇ ଯେଉଁ ଆମେ ଭ୍ୟାକ୍ସିନ୍ ଗୁଡ଼ା ଦେଉଛେ, ଭ୍ୟାକ୍ସିନ୍ ଆପଣ ଯେବେଠୁ ଦେବେ ସେଇ ଅନୁସାରେ ତାର ପ୍ରୋଟେକ୍ସନ୍ ଷ୍ଟାର୍ଟ ହେବ। ତେଣୁ କେତେ ଭ୍ୟାକ୍ସିନ୍ ଅଛି, ମ୍ୟାକ୍ସିମମ୍ ବାଇ 10 ଇୟର୍ ଏଗୁଡ଼ା ସବୁ କମ୍ପ୍ଲିଟ୍ ହେଇଯାଉଛି। କିନ୍ତୁ ଯଦି ଜଣେ କିଛି ମିସ୍ କରିଯାଇଥିବେ, 15 ବର୍ଷ 17 ବର୍ଷ ପର୍ଯ୍ୟନ୍ତ ସେ ଭ୍ୟାକ୍ସିନ୍କୁ ନେଇକି ତାଙ୍କର କମ୍ପ୍ଲିଟ୍ କରିପାରିବେ, କୌଣସି ଅସୁବିଧା ନାହିଁ। ଏବଂ 10 ବର୍ଷ ପରେ ଆପାତତଃ ଭ୍ୟାକ୍ସିନ୍ କିଛି ନାହିଁ। ଆମର ପିଲାମାନଙ୍କର ଅଛି, ତାଙ୍କୁ କୁହାଯାଏ ସର୍ଭାଇକାଲ କ୍ୟାନ୍ସର। କ୍ୟାନ୍ସର ପାଇଁ ଭ୍ୟାକ୍ସିନ୍ଟା 10 ବର୍ଷ ପରେ ଆରମ୍ଭ ହୁଏ। 10 ବର୍ଷରୁ 45 ବର୍ଷ ପର୍ଯ୍ୟନ୍ତ ଯେକୌଣସି ଝିଅ ପିଲା ହେଉ କିମ୍ବା ମହିଳା ହୁଅନ୍ତୁ, ସେମାନେ ତାଙ୍କର ଭ୍ୟାକ୍ସିନ୍ ନେଇପାରିବେ ସର୍ଭାଇକାଲ କ୍ୟାନ୍ସରରୁ ପ୍ରୋଟେକ୍ସନ୍ କରିବା ପାଇଁ। ଧରନ୍ତୁ ଆପଣ ଗୋଟେ ପ୍ରଶ୍ନ ପଚାରିବେ ଯେ ଜଣେ 35 ବର୍ଷର ଲୋକ ବାରମ୍ବାର ଦେହ ଖରାପ ହେଉଛି, ତାକୁ କିଛି ଆମେ ଭ୍ୟାକ୍ସିନ୍ ଦେଇକି ତାକୁ ପ୍ରୋଟେକ୍ସନ୍ କରିପାରିବା କି? ହଁ, କରିପାରିବା ସେଇ କେସ୍ରେ। କାରଣ ଆମେ ତାକୁ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ଦେଇପାରିବା, ନିମୋନିଆ ଭ୍ୟାକ୍ସିନ୍ ଦେଇପାରିବା। ଯଦି କିଛି ସିଏ ଲଙ୍ଗ୍ ଟର୍ମ ମେଡ଼ିସିନ୍ ଖାଉଛନ୍ତି, ତାଙ୍କର ବଡ଼ିର ଇମ୍ୟୁନ୍ ସପ୍ରେସନ୍ ହେଇଛି, ତା ପାଇଁ ଯେଉଁ ଡିଜିଜ୍ ହେଉଛି ତାକୁ ପ୍ରୋଟେକ୍ସନ୍ କରିବା ପାଇଁ ଆମେ କିଛି ଭ୍ୟାକ୍ସିନ୍ ଦେଇପାରିବା। କିନ୍ତୁ ଯଦି ଆପଣ ଗ୍ରସଲି ପଚାରିବେ, ଆପାତତଃ 10 ବର୍ଷ ବେଳକୁ ସମସ୍ତ ଭ୍ୟାକ୍ସିନ୍ ଶେଷ ହେଇଯାଉଛି, ତାକୁ ନେଇକି ଆମକୁ ଚଳିବାକୁ ଅଛି।